ହ୍ୟାଲୋ, ହାଏ, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ଆଜି ସବୁଆଡ଼େ ପୂଜା ହେଉଛି, ସମସ୍ତଙ୍କ ଘରେ ଘରେ ବି ପୂଜା ଚାଲିଛି ଗଣେଶଙ୍କର। ଆଉ କ'ଣ, ମୋ ଦିଦି ସ୍କୁଲ ଯାଇଛି।
ମୋ ଦିଦି ସ୍କୁଲ ଯାଇଛି ନୂଆ ଡ୍ରେସ୍ ପିନ୍ଧିକି।
ଆଉ ମୁଁ ବର୍ତ୍ତମାନ ଯିବି ଛକକୁ ପୂଜା କରିବା ପାଇଁ।
ମୁଁ ଏ ସାଙ୍ଗେ ଯିମି ଛକକୁ ପୂଜା କରିତେ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ,
ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ସେୟାର କରିବ।
ଆଉ ସେୟାର କରିବ। ରହୁଛୁ।
ରହୁଛୁ।
ଜୟ ଜଗନ୍ନାଥ, ବାଏ ବାଏ।
Bye bye.
ଦେଖନ୍ତୁ, ଏ ଛୁଆଟା କେତେ ବଦମାସ ହେଉଛି। ଦେଖନ୍ତୁ, ସକାଳୁ ସକାଳୁ ଆଜି ଗଣେଶ ପୂଜାରେ ଆମ ଗଛରେ ଟୁ କଲର୍ ଫୁଲ ଫୁଟିଛି। ଫାର୍ଷ୍ଟ ଟାଇମ୍ ପାଇଁ ରେଡ଼୍ କଲର୍ ଫୁଲ ଫୁଟିଛି। ଘିଅ କଲର୍ ମନ୍ଦାର ଗଛରେ ଗୋଟେ ରେଡ଼୍ କଲର୍ ଫୁଲ ଫୁଟିଛି। ବହୁତ ଖୁସି ଲାଗୁଛି ଦେଖିକି। ଆଉ ଏମିତିରେ ବି ଆଜି ଗଣେଶ ପୂଜା, ଯାହା ହଉ ଆଜି ଆମ ବାଡ଼ିରେ ଗୋଟେ ଗଛରେ ଦୁଇ ଦୁଇଟା କଲର୍ ଫୁଲ ଫୁଟିଛି, ବହୁତ ଖୁସି ଲାଗୁଛି। ତରକାରୀ ରନ୍ଧା ସରିଲାଣି, ଆଉ ଭେଣ୍ଡି ତରକାରୀ ରନ୍ଧା ହେବ, ଆଉ ବାଇଗଣ ଭଜା ହେବ, ଆଉ କ'ଣ ହେବ? କିଏ ଖାଇବ? କିଶୁ ଖାଇବ। କିଶୁର ତ ଏଇଟା ପସନ୍ଦ ନୁହେଁ, କ'ଣ ଖାଇବ? ଏଇ ଦେଖୁଛ କେତେ ବଦମାସ ହେଉଛି। ସମସ୍ତେ ସ୍କୁଲକୁ ପଳେଇଲେଣି, ଇଏ ଟୋଟାଲ ସ୍କୁଲକୁ ଯାଉନି, ପାଠ ପଢ଼ୁନି। ଏ ଛୁଆଟା କମେଣ୍ଟ କରିକି କହିବେ କେତେ ବଦମାସ ହେଉଛି। ହେଉଛି, ଖାଉନାହିଁ, ବଦମାସ ହେଉଛି। ଆସିଲା ଇଏ ବେକର ବୁଡ଼େଇଲା ଲୋ, ବେକର ବୁଡ଼େଇଲା। ପଳେଇ ଆସ, ପଳେଇ ଆସ। ଖାଇଦେବୁ, ଖାଇଦେବୁ। କେତେ କଷ୍ଟର, ଥଣ୍ଡା ପ୍ରବଳ ହେଇଛି କ'ଣ। ଇଏ ଖାଲି ଛକକୁ ପଳଉଛି, ଖାଉନି। ମଙ୍ଗଳବାର ଓଷା ଆଉ ଗଣେଶ ପୂଜା, ଅରୁଆ ଭାତ ହେଇଛି, ଖାଇନାହିଁ, ସେଥିପାଇଁ ଟିକେ ସେଉ ବୁନ୍ଦିଆ ଖାଉଛି ବର୍ତ୍ତମାନ। ଭୋକ ପ୍ରବଳ ଲାଗିଲାଣି, ପଛରେ ଭାତ ଖାଇବା। ଦେଖନ୍ତୁ, ଏଇ ବିଲେଇ ଛୁଆଟା କେମିତି ବସିଛନ୍ତି। ଏମାନଙ୍କର ମା ନାହାନ୍ତି, ଜନ୍ମ କରିଦେଇକି ଛାଡ଼ି ଦେଇକି ପଳେଇଛନ୍ତି। ଆମେ ବି ଜାଣିନୁ କାହା ବିଲେଇ। ଆମ ଘରେ ଟୋଟାଲ୍ ବିଲେଇ ହିଁ ନଥିଲେ, ଗୋଟେ ବିଲେଇ ଥିଲା। ଆଉ ବର୍ତ୍ତମାନ ଏ ତାଙ୍କ ମା କିଏ ଆମେ ବି ଜାଣିନୁ, ସେ ଛାଡ଼ି ଦେଇକି ପଳେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ। ଆଉ ଏଠି ବ୍ଲାକି ଖାଉଛି, ବର୍ତ୍ତମାନ ତାର ଖାଇବା ଟାଇମ୍ ହେଇଗଲାଣି। ଏଠି ଛୁଆ ଗୁଡ଼ାଙ୍କୁ ମୋ ସାନ ଝିଅ ଗାଈ କ୍ଷୀର ଆଉ ବିସ୍କୁଟ୍ ଦେଇକି ତାଙ୍କୁ ବଞ୍ଚେଇଛି। ତଥାପି 2 ମାସ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ମା ନଥିବା ଛୁଆଙ୍କର ଅବସ୍ଥା ଦେଖନ୍ତୁ। ଯାହାହେଲେ ବି ଘରେ ଅଛନ୍ତି, ତାଙ୍କୁ ଖାଇବାକୁ ଦିଆଯିବ ଆଉ ଖାଇବାକୁ ଦିଆଯାଉଛି। ମୋ ଝିଅ ତାଙ୍କୁ ସବୁବେଳେ ଜଗିକି ରହିଛି।
ଆଉ ଆମେ ତାକୁ ଭଲ ପାଉଛୁ।
ସ୍କୁଲରୁ ଆସିସାରିଛି ବର୍ତ୍ତମାନ। ବର୍ତ୍ତମାନ ସ୍କୁଲରୁ ଆସିକି ଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛକକୁ ପଳେଇ ଆସିଛି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ବହୁତ ଡେରି ହେଲାଣି, 2ଟା ଖଣ୍ଡେ ହେଇଗଲାଣି। ବର୍ଷା ବି ଉଠେଇଛି।
ରହଲୋ, ମୁଁ ଭିଡ଼ିଓ କରିଦେନି। ଭିଡ଼ିଓ କରି ରହନି ତା ଭିଡ଼ିଓ।
ମେଘ ଅନ୍ଧାର ପୁରା, ଠାକୁର ଅନ୍ଧାର।
ଗଙ୍ଗା ଆଦକେନ ସଞ୍ଜୀବିତ ଚନ୍ଦନ ସୁବାସିତ ସ୍ନାନ କୃତ୍ୱା।
ନନା ଘିଅ କରୁଛନ୍ତି। ଏତେ ପ୍ରବଳ ବର୍ଷା ହେଉଛି ଯେ ପୂଜା କିଛି ସାଉଣ୍ଡ ଶୁଭୁନାହିଁ।
ଆଉ 2:30, 3ଟା ବାଜିଗଲାଣି, ସମସ୍ତେ ବ୍ୟସ୍ତ ହେଲେଣି। ସେଥିପାଇଁ ନନା ଶୀଘ୍ର ଶୀଘ୍ର ପୂଜା କରୁ। ଏଇପଟ ନା।
ଏଇ ନଡ଼ିଆ।
ବର୍ତ୍ତମାନ ନଡ଼ିଆ ପିଟା ଚାଲିଛି, ସମସ୍ତେ ପୁରା ଲାଇନ୍। ଦେଖାଉନି ଠାକୁର, ଦେଖାଉନି। ନଡ଼ିଆ ଧରିଛି ତ ଆମର ବାବାଜୀ ହେଇଯାଇଛି ପୁରା, ଦାଢ଼ି ରଖିକି ବାବାଜୀ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣେଶ ନମଃ। ଓಂ ଗଣେଶ ବିଘ୍ନ ଟବି ହବି ଅବାଡ଼ ବିଘ୍ନ।
ହଁ, ତୁ ଆଉଛୁ, ତୁ ଟେନସନ ନେ।
ପଞ୍ଚାନନ ଓಂ ବିଘ୍ନ ଭୃଙ୍ଗଗିରି ପ୍ରବଦନ ଭବି ବିଘ୍ନ ମୁଦେବାରମ ବିଘ୍ନ ଭୋଗନ ପ୍ରଚଣ୍ଡ।
ଜୁଆରି ଗଲ ତ ନା, ତୋର ଆସେନି। ଚାଉଳ ଗୁଡା ନନା ଛାଟୁଛନ୍ତି, ଏମିତି କାହିଁ ଚିଲଉଛୁ?
ଚରୁ ଦବନି କି? ଚରୁ ନେଇ ସାରିଲ।
ସବୁ ମୁଣ୍ଡ ପୁରା ହଳଦୀ, ଅବିର ଖେଳିଲା ବେଳେ ହଳଦୀ ପକେଇଛନ୍ତି। ଅବିର ଦିନେ ଖେଳା ହେଇନି। ବର୍ତ୍ତମାନ ପୂଜା ସରିଗଲା। ସାହିର ହିରୋଇନ୍ ମାନେ ଦେଖନ୍ତୁ ସବୁ କେମିତି ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ପୁରା ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ କେମିତି ଲାଇଟ୍ ଡେକୋରେସନ୍ ହେଇଛି। ଆମେ ବର୍ତ୍ତମାନ ଜଣଙ୍କ ଘରକୁ ଯାଉଛୁ, ଇନଭାଇଟ୍ ହେଇଥିଲା। ବର୍ତ୍ତମାନ ଆମେ ଉର୍ବଶୀ ମ୍ୟାଡ଼ାମଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଇନଭାଇଟ୍ କରିଥିଲେ, ବହୁତ କହିଥିଲେ, ସେଥିପାଇଁ ଆସିଛୁ। ଟିକେ ଦେଖା କରିକି ପଳେଇବୁ। ସନ୍ଧ୍ୟା ଟାଇମ୍, ବହୁତ ବଢ଼ିଆ ଦେଖାଯାଉଛନ୍ତି। ତାଙ୍କର ବର୍ତ୍ତମାନ ପୂଜା ଚାଲିଥିଲା, ବର୍ତ୍ତମାନ ପୂଜା ସରିଯାଇଛି। ସେପଟରେ ଗେଷ୍ଟ ଆସିଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି। ମୁଁ ବର୍ତ୍ତମାନ ଯାଉଛି ତାଙ୍କ ପାଖକୁ। ଦେଖନ୍ତୁ, ଇଏ ହେଉଛନ୍ତି ଉର୍ବଶୀ ମ୍ୟାଡ଼ାମ୍, ଆମ ୱାର୍ଡ଼ ମେମ୍ବର। ଆସିଥିଲୁ ତାଙ୍କ ଘରକୁ। ବର୍ତ୍ତମାନ ଆମେ ଖାଇ ନେଇକି ପଳେଇବା। ବର୍ତ୍ତମାନ ପିଲାମାନେ ଖାଉଛନ୍ତି, ଦେଖନ୍ତୁ। ଆମେ ବି ଟିକେ ଖାଇ ନେବା, ଖାଇ ନେଇକି ପଳେଇବା। ବର୍ତ୍ତମାନ ଆମର ଦେଖନ୍ତୁ କ'ଣ ଖାଦ୍ୟ ହେଇଛି: ପୁରୀ, ଡାଲି, ଖଟା, ମିକ୍ସଚର୍, କ୍ଷୀରି। ଖାଇଦେଇକି ପଳେଇଯିବା। ବର୍ତ୍ତମାନ ଆମେ ଖାଇସାରିଲୁଣି, ଘରକୁ ପଳେଇବା। ଏମାନେ ବି ଆସିଥିଲେ, ସାନ ଭଉଣୀମାନେ ସମସ୍ତେ। ଆମେ ବର୍ତ୍ତମାନ ପଳେଇବୁ, ବାହାରିଲୁଣି। ବର୍ତ୍ତମାନ ଆମ ଛକର ଲାଇଟ୍ ଡେକୋରେସନଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଥର ସବୁଠାରୁ ଭଲ ଠାକୁର ଆମ ଛକରେ ହେଇଛନ୍ତି। ଆମ ଗାଁରେ ଯେତିକି ଠାକୁର ହେଇଛନ୍ତି, ଇଏ ଭଲ ଠାକୁର ସବୁଠାରୁ ହେଇଛନ୍ତି। ଦେଖେଇ ନେଉଛି ଆପଣଙ୍କୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଘରକୁ ଯିବା। ଏଇଟା ହେଉଛି ଆମ ଛକ। ଆମେ ବର୍ତ୍ତମାନ ଗାଡ଼ି ବୁଲେଇକି ଘରକୁ ଯିବା। ଆଉ ଏଇଟା ହେଉଛି ମଣ୍ଡଳ ସାହିର ଠାକୁର, ଦେଖନ୍ତୁ। ତାଙ୍କର ଟିକେ ଭଲ ହେଇଛି। ଛୋଟ ଠାକୁର ହେଲେ ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ଏ ହେଲା, ଆମେ ଏମିତି ଗଣେଶ ପୂଜା ପାଳନ କଲୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛୁ।
ଜୟ ଜଗନ୍ନାଥ।